ନାବାଳିକାଙ୍କୁ ଜାଳିଦେଲେ। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ଥାନା ବାୟାବର ଅଞ୍ଚଳରେ ନାବାଳିକାଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନାବାଳିକା ଜଣକ ସାଇକେଲରେ ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ଅଟକାଇଥିଲେ ତିନି ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଗଲେ। ସେଠାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳିଦେଲେ। ସ୍ଥାନୀୟ ଲୋକଙ୍କୁ ଦେଖି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଗୁରୁତର ନାବାଳିକାଙ୍କୁ ଉଦ୍ଧାର କରି ପିପିଲି ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ଅବସ୍ଥା ଗୁରୁତର ଥିବାରୁ ପୀଡ଼ିତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଏମ୍ସର ବର୍ନ ୟୁନିଟ୍ରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ନାବାଳିକାଙ୍କର ଶରୀରର ଉପରି ଭାଗରେ ପ୍ରାୟ 70% ପୋଡ଼ିଯାଇଥିବା ଏମ୍ସ ଡାକ୍ତର କହିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ଏଥିସହିତ ଘଟଣାସ୍ଥଳରେ ପୁରୀ ଏସ୍ପି ପିନାକ ମିଶ୍ର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏସ୍ପି କହିଛନ୍ତି, ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ନାବାଳିକାକୁ ନିଆଁ ଲଗାଇବାରେ ଦହନଶୀଳ ସାମଗ୍ରୀର ବ୍ୟବହାର ହୋଇଛି। କାହାରିକୁ ଅଟକ ରଖାଯାଇ ନାହିଁ, କେବଳ ପଚରାଉଚରା ଜାରି ରହିଛି। କେତେଜଣ ସମ୍ପୃକ୍ତ, ପୀଡ଼ିତା ସେଠାକୁ କିପରି ଆସିଲେ ସେ ନେଇ ତଦନ୍ତ ଚାଲିଛି। ପୀଡ଼ିତା ଚିକିତ୍ସାଧୀନ ଥିବାରୁ ପଚରାଉଚରା ହୋଇପାରି ନାହିଁ। ଯାହାର ସମ୍ପୃକ୍ତି ପ୍ରମାଣ ମିଳିବ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ନାବାଳିକାଙ୍କୁ ଜାଳିଦେଲେ ଏବଂ ବଳଙ୍ଗା ଥାନା ବାୟାବର ଗାଁରେ ପୁଣି ଗୋଟେ ଅଭାବୀୟ ଘଟଣାର ସାମ୍ନାକୁ ଆସିଛି। ନାବାଳିକା ଜଣକ ସାଇକେଲରେ ତାଙ୍କ ସାଙ୍ଗ ଘରକୁ ଯାଉଥିଲେ। ସେ ସମୟରେ ତାଙ୍କୁ ବାଟରେ ଅଟକେଇଥିଲେ ତିନି ଜଣ ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧିଥିଲେ, ତାଙ୍କୁ ଭାର୍ଗବୀ ନଦୀ ପଠାକୁ ନେଇଗଲେ ଜବରଦସ୍ତ ଏବଂ ସେଠି ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଜଳାଇଦେଲେ। 70 ଭାଗ ଜଳିଛି ତାଙ୍କର ଶରୀରର ଉପରି ଭାଗରେ, ଯାହା କୁହାହେଉଛି, ଯାହା ଏମ୍ସର ଡକ୍ଟର କହିଛନ୍ତି। ଏବଂ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପିପିଲି ଡାକ୍ତରଖାନାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଇଏ ଡାକ୍ତର ଯେତେବେଳେ ପହଞ୍ଚିଛନ୍ତି ଘଟଣାସ୍ଥଳରେ ମଧ୍ୟ ଫରେନ୍ସିକ୍ ଟିମ୍ ଏବଂ ପୋଲିସ ପହଞ୍ଚିଛି, କିନ୍ତୁ ଅନେକଙ୍କୁ ପଚରାଉଚରା ବର୍ତ୍ତମାନ କରାଯାଉଛି, ଜେରା କରାଯାଉଛି। ଆଉ କ'ଣ ଏଥିରେ ଅପଡେଟ୍ ଆସିଲାଣି ସେ ସମ୍ପର୍କରେ ଆମେ ସୂଚନା ନେବା। ମୋ ସହିତ ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, ପ୍ରକୃତରେ ଅପଡେଟ୍ କିଛି ଆସୁଛି? ପୋଲିସର ତଦନ୍ତ ବା ଫରେନ୍ସିକ୍ ତଦନ୍ତ କେତେ ଦୂର ଗଲା, କ'ଣ ବର୍ତ୍ତମାନ ତାଜା ଖବର ଏ ସମ୍ପର୍କରେ? ନିରଦ, ଶୁଣିପାରୁଛନ୍ତି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯେଉଁମାନେ ଆସିଥିଲେ ବିଧାୟକ ଯେଉଁ ରହିଛନ୍ତି, ଆସିଥିଲେ ବାବୁ ସିଂଙ୍କୁ ଦେଖିବା ପରେ ଏଠାରେ ଯେଉଁ ଅନ୍ୟ ଦଳର କର୍ମୀମାନେ ଅଛନ୍ତି ସେମାନେ ଟିକିଏ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ନାରାବାଜି କରିବା ଆରମ୍ଭ କରିଛନ୍ତି। କାରଣ ଆପଣ ଜାଣୁଥିବେ ଯେ ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ଏମାନେ ସମସ୍ତେ ବିରୋଧ କରୁଛନ୍ତି ଏବଂ କିଭଳି ଭାବରେ ଏ ଘଟଣା ଯେଉଁ ଘଟିଛି ସେ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ନିନ୍ଦା କରିବା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପିର ଗୋଟିଏ ଟିମ୍ ଆସି ପହଞ୍ଚିଛି ତାକୁ ଏମାନେ ବିରୋଧ କରୁଛନ୍ତି। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଯେଉଁ ପ୍ରମା ପ୍ରବେଶ ପଥର, ଇଏ ହେଉଛି ସେଇ ଜାଗା।
ନିରଦ, ଆପଣଙ୍କ ସ୍ୱର ପହଞ୍ଚି ପାରୁନି ଆମ ଦର୍ଶକଙ୍କ ପାଖରେ। ମୁଁ ପୁଣି ଥରେ ଆପଣଙ୍କଠୁ ଟିକେ ସ୍ପଷ୍ଟ ଭାବରେ ଉତ୍ତର ଚାହିଁବି। ଆମେ ଦେଖିପାରୁଛୁ ଇଏ ଏମ୍ସର ଚିତ୍ର ଦେଖୁଛନ୍ତି, ବିଜେଡି ଏଠି ଘେରାଉ କରିଛି, ନାରାବାଜି ଚାଲିଛି, ବିଧାୟକ ବାବୁ ସିଂ ଆସିଛନ୍ତି। ଆପଣ ଦେଖୁଥିବେ କିଛି ଚିହ୍ନା ମୁହଁ, ରୁଦ୍ର ମହାରଥୀଙ୍କୁ ଆପଣ ଦେଖୁଛନ୍ତି, ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆପଣ ଦେଖିପାରୁଛନ୍ତି, ଅନ୍ୟ କିଛି କର୍ମୀ ଏବଂ ନେତା ମଧ୍ୟ ସେଠି ଯାଇକି ପହଞ୍ଚିଛନ୍ତି। ନାରାବାଜି ଚାଲିଛି ବର୍ତ୍ତମାନ, ବିଧାୟକ ପହଞ୍ଚିଛନ୍ତି ଯେହେତୁ। ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଏମ୍ସ ପରିସରରୁ ଆମେ ଦେଖାଉଛୁ। ଅବସ୍ଥା ଟିକେ ଉତ୍ତେଜିତ ଅଛି, ଉତ୍ତେଜନା ପ୍ରବଣ ଅଛି, କାରଣ ବିଜେଡିର କିଛି କର୍ମୀ ନେତା ଯାଇକି ପହଞ୍ଚିଛନ୍ତି ଏବଂ ଏଭଳି ଘଟଣା, ଇଏ ଅଭାବନୀୟ ଘଟଣା ଉପରେ ସେମାନେ ଯେଉଁଭଳି ଭାବରେ ବିଧାୟକ ବାବୁ ସିଂ ପହଞ୍ଚିଥିବାରୁ ତାଙ୍କୁ ବିରୋଧ କରୁଛନ୍ତି। ନିରଦ ପଟ୍ଟନାୟକ ଅଛନ୍ତି, ପୁଣି ଥରେ ଯିବା ନିରଦ ପଟ୍ଟନାୟକଙ୍କ ପାଖକୁ। ନିରଦ, ଆପଣଙ୍କର ଆଶା କରିବି ସ୍ୱର ଟିକେ ବର୍ତ୍ତମାନ ଠିକ ଶୁଭିବ, କାରଣ ବହୁତ ଅଧିକ ହଟ୍ଟଗୋଳ ଏଠି। ନିରଦ, ଆମେ ଟିକେ ପ୍ରତିକ୍ରିୟା ନେଇପାରିବା କି? ଲେଖାଶ୍ରୀ ସାମନ୍ତସିଂହାର କିଛି କହୁଛନ୍ତି? ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ବାବୁ ସିଂ ଆମେ ଦେଖିପାରୁଛୁ କ୍ୟାମେରା ଲେନ୍ସରେ ଆମର ଯାହା ଦେଖାଉଛି, ସେମାନେ ମଧ୍ୟ ବାହାରକୁ ବାହାରିଛନ୍ତି ଏବଂ ବିରୋଧ କରୁଛନ୍ତି। ଆପଣ ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ ଶୁଣିପାରୁଛନ୍ତି ଏବଂ ଏଠି ଯେଉଁ ନାରାବାଜି ବିଜେଡିର କର୍ମୀମାନେ ଯାଇକି ପହଞ୍ଚିଛନ୍ତି, ନେତା ଏବଂ କର୍ମୀ। ଏଭଳି ଘଟଣା ବାରମ୍ବାର ଯେଉଁଭଳି ଭାବରେ ଘଟୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନାରାବାଜି ଜାରି ରହିଛି, ହଟ୍ଟଗୋଳ ଜାରି ରହିଛି ବିଜେଡି ତରଫରୁ। ଏବଂ ଯେଉଁଭଳି ଭାବରେ ବିଧାୟକମାନେ ଏଠି ଥିଲେ, ପିପିଲି ବିଧାୟକ ଆଶିଷ ପଟ୍ଟନାୟକ ହୁଅନ୍ତୁ, ଭୁବନେଶ୍ୱରର ଏକାମ୍ର ବିଧାୟକ ବାବୁ ସିଂ ହୁଅନ୍ତୁ, ସେମାନେ ଏମ୍ସରେ ଥିଲେ, ତେଣୁ ଇଏ ହଟ୍ଟଗୋଳ ଜାରି ରହିଥିଲା। ସେମାନେ ମଧ୍ୟ ବାହାରକୁ ଯାଇଥିବାର ଆମେ ଦେଖୁଛୁ। ନିରୋଧଙ୍କ ସହିତ ଲଗାତାର ଧରିକି ଆମେ ଚେଷ୍ଟା କରୁଛୁ ପୁଣି ଥରେ ଯୋଡ଼ିବା ପାଇଁ ଏବଂ ନିରୋଧଠୁ ଅପଡେଟ୍ ନେବା, କିନ୍ତୁ ଇଏ ଏଠିକାର ଇଏ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଇଏ ଏମ୍ସ ଭିତରର ଦୃଶ୍ୟ।
ଟିକେ ଭାଇ ଭାଇ
ବିଧାୟକ ବାବୁ ସିଂ କିଛି କହିବାକୁ ଚାହୁଁଛନ୍ତି,
ଟିକେ ଛାଡୁନ ଆପଣମାନେ, ଆମେ ଦେଖେଇଲେ ଆପଣ ଦେଖିବେ, ଆପଣ ଠିଆ ହେଲେ କଣ କରିବେ? ଆସୁ ଉଠୁନାହାନ୍ତି ଟିକେ ଭାଇ, ଉଠୁନାହାନ୍ତି।
ଆମେ ଚେଷ୍ଟା ଚଲାଉଛୁ ପ୍ରତିକ୍ରିୟା କିଛି ହସ୍ତଗତ କରାଇ ପାରିବୁ।
ଘଟଣା ଘଟିବା ପରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ତୁରନ୍ତ କ'ଣ ଏ ଘଟଣା ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଆସିଛୁ ବୁଝିବା ପାଇଁ କ'ଣ ହେଇଛି, ସେ ଝିଅର କ'ଣ କେତେ ପରସେଣ୍ଟ ପଡ଼ିଛି, ଡକ୍ଟର ସେପଟେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବୁ। ଅଯଥା କଥାକୁ ନେଇକି ଯେତେବେଳେ ଏଭଳି କଥା ବା କରନ୍ତି ବିରୋଧୀ ଦଳ, ମୋତେ ଲାଗୁଛି କୌଣସି ତାଙ୍କ ପାଖେ କିଛି ଖବର ନାହିଁ, ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି। ତେଣୁ ଏ କଥାକୁ ସରକାର ପୁରା ଯତ୍ନବାନ ଅଛନ୍ତି। ଏ ଘଟଣାକୁ ସରକାର ପୁରା ଦାୟିତ୍ୱ ସରକାର ନେଇଛନ୍ତି। ଯଦି କ'ଣ ଭୁଲ ଥିବ ନିଶ୍ଚିତ ଭାବେ
ଲଗାତାର ଦୁଇ ଦୁଇଟା ଘଟଣା ହେଲାଣି, ସେଥିପାଇଁ ବିରୋଧୀମାନେ କହୁଛନ୍ତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ସରକାର ଚଳାଇବାରେ ବିଫଳ ହେଇଛନ୍ତି।
ଘଟଣା କ'ଣ ପାଇଁ ଘଟିଛି, କ'ଣ ଆମକୁ ଟିକେ ସମୟ ଦେଲେ ବୁଝିପାରିବା। କ'ଣ ପାଇଁ ଘଟିଛି ସେ କଥା ମଧ୍ୟ ଏଠି ବିଧାୟକ ପିପିଲି ମହୋଦୟ ଅଛନ୍ତି, ତେଣୁ ତାଙ୍କ।
ଏମ୍ସରୁ ଆପଣ ଦେଖାଉଥିଲୁ ଚିତ୍ର ଯେଉଁଭଳି ଭାବରେ, ଆମେ ପୁଣି ଫେରିବା, କିନ୍ତୁ ଇଏ ଯେଉଁ ପିପିଲି ବଳାଙ୍ଗାର ଯେଉଁ ନାବାଳିକା ପୋଡ଼ି ଘଟଣାରେ ତୀବ୍ର ପ୍ରତିକ୍ରିୟା ଆମେ ଦେଖୁଛେ ଏବଂ ଏସପି ନିଜେ ଅନୁଧ୍ୟାନ କରୁଛନ୍ତି, ତୁରନ୍ତ ଅଭିଯୁକ୍ତଙ୍କୁ ଧରିବୁ ଏକଥା। ଇଏ ଅଭାବନୀୟ ଘଟଣାରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ, ଇଏ ପ୍ରତିଶ୍ରୁତି ଦିଆଯାଉଛି। ଯାହାର ସମ୍ପୃକ୍ତିର ପ୍ରମାଣ ମିଳିବ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ କୁହାଯାଉଛି। ଡିଜିପିଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି ଏବଂ ଇଏ ଖୁରାନିଆ ଯେଉଁଭଳି ଭାବରେ କହିଛନ୍ତି, ଏସପି ନିଜେ ଅନୁଧ୍ୟାନ ଘଟଣା ସମ୍ପର୍କରେ କରୁଛନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଯାହାର ରହିଛି ସେମାନଙ୍କୁ ତୁରନ୍ତ ଧରାଯିବ ଏବଂ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ଡିଜିପି ଖୁରାନିଆ ୟଶବନ୍ତ ଖୁରାନିଆ କହିଛନ୍ତି। ଏକଥା ମଧ୍ୟ ସାମ୍ନାକୁ ଆସୁଛି। ମିଲନ ମହାନ୍ତି ଘଟଣାସ୍ଥଳରେ ରହିଛନ୍ତି ଆମ କୋଣାର୍କ ପ୍ରତିନିଧି, ସହଯୋଗୀଙ୍କ ପାଖକୁ ଯିବା, ମିଲନଙ୍କ ପାଖକୁ ସିଧାସଳଖ ଆପଣଙ୍କୁ ନେଇଯାଇଛୁ। ଏଭଳି ଏକ ଅଭାବନୀୟ ଘଟଣା ମିଲନ ଯେଭଳି ଭାବରେ ଘଟିଛି ଏବଂ ରାଜ୍ୟରେ ଏକୁ ନେଇକି ଗୋଟେ ପରେ ଗୋଟେ ଘଟଣା, ଏବଂ ଟିକେ ଏ ସମ୍ପର୍କରେ ବି ଜାଣିବା। କୁହାଯାଉଛି ଇଏ ତାଙ୍କ ସାଙ୍ଗ ଘରକୁ ଯାଇଥିଲେ ଏବଂ ବାଟରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକେଇଲେ। ଯେହେତୁ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ଏମାନେ କିଏ କଥା ଜାଣିଲେଣି କି? ଏବଂ ଯାହାକୁ ଜେରା କରାଯାଉଛି ବର୍ତ୍ତମାନ ପୋଲିସ ଯାହାକୁ ଜେରା କରୁଛି, ଏ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଅଛି, ତାର କିଛି ଠୋସ୍ ପ୍ରମାଣ ବର୍ତ୍ତମାନ ପୋଲିସ ହାତରେ ଲାଗିଲାଣି କି ନାହିଁ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଡଗ୍ ସ୍କ୍ୱାଡ ଆଣିଛି ଏବଂ ଡଗ୍ ସ୍କ୍ୱାଡ ବର୍ତ୍ତମାନ ଏଠି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୁଁ ମୋ ସହଯୋଗୀଙ୍କୁ କହିବି ଟିକେ ଚିତ୍ର ଦେଖେଇବେ। ଯୋଉ ଚପଲ ପଡିଥିଲା, ସେ ଦୁର୍ବୃତ୍ତର ଚପଲ ପଡିଥିଲା, ତାକୁ ଡଗ୍ ସ୍କ୍ୱାଡ ବର୍ତ୍ତମାନ ଦେଖିଛି ଏବଂ ଆପଣ ଦେଖିପାରୁଥିବେ ଡଗ୍ ସ୍କ୍ୱାଡ ବର୍ତ୍ତମାନ ଯାଉଛି ଏବଂ ଆମେ ଚେଷ୍ଟା କରିବୁ ଡଗ୍ ସ୍କ୍ୱାଡ ପଛପଟେ ଯିବା ପାଇଁ। ନିଶ୍ଚିତ ଭାବେ ଆପଣ ଜାଣୁଥିଲେ ସ୍ୱତନ୍ତ୍ର ପୋଲିସର ଯୋଉ ତଦନ୍ତ ରହିଛି, ସେ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଖାସ କରି ଡଗ୍ ସ୍କ୍ୱାଡ ଯୋଉ ଅଛି, ସେ ଦୁର୍ବୃତ୍ତ ଚପଲ ସେ ଘଟଣାସ୍ଥଳରୁ ଛାଡିକି ଯାଇଥିଲା ଏବଂ ସେଇ ଘଟଣାକୁ ନେଇ ଡଗ୍ ସ୍କ୍ୱାଡ ବର୍ତ୍ତମାନ ଆପଣ ଦେଖୁଥିବେ ଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଡଗ୍ ସ୍କ୍ୱାଡ ପଛପଟେ ଯିବା ପାଇଁ। ନିଶ୍ଚିତ ରୂପରେ ଯେହେତୁ ଘଟଣାଟା ସମ୍ବେଦନଶୀଳ, ନିଶ୍ଚିତ ରୂପରେ ଆମେ କହିପାରିବା ଯେ କି ଏଇ ଯୋଉ ରାସ୍ତା ଦେଖାଉଛନ୍ତି ଆପଣ, ବର୍ତ୍ତମାନ ମୋ ସହଯୋଗୀ ଦେଖାଉଛନ୍ତି, ଏଇ ରାସ୍ତା ହଉଛି ଦେଇକି ସେମାନେ ଆସିଥିଲେ ଏବଂ ସେ ଘଟଣାସ୍ଥଳକୁ ସେମାନେ ଯାଇଥିଲେ ଏବଂ ତାପରେ ଡଗ୍ ସ୍କ୍ୱାଡ ଆସି ପହଞ୍ଚିଥିଲା ଏବଂ ପୋଲିସ ବର୍ତ୍ତମାନ ଡଗ୍ ସ୍କ୍ୱାଡକୁ ନେଇକି ଯାଉଛି ଏବଂ ସେ ଘଟଣାସ୍ଥଳରେ ସେ ଦୁର୍ବୃତ୍ତମାନେ କିଛି ଚପଲ ଛାଡି ପଳେଇଥିଲେ ଏବଂ ସେ ଝିଅଟିର ଯୋଉ ସାର୍ଟଟି ଯୋଉ ଜାଳିଥିଲା ତାର କିଛି ପୋଡା ଅଂଶ ମଧ୍ୟ ଥିଲା। ଆପଣ ଦେଖିପାରୁଥିବେ ଡଗ୍ ସ୍କ୍ୱାଡ ବର୍ତ୍ତମାନ ଦୀର୍ଘ ବାଟ ଚାଲି ଗଲାଣି। ନିଶ୍ଚିତ ରୂପରେ କିଛି ନା କିଛି ସୁରାକ ପାଇବ ବୋଲି ଆଶା ଯାହାର ଅଛି ପୋଲିସର। ସେଥିପାଇଁ ବିଭିନ୍ନ ଯୋଉ ଲୋକ, ଗାଁର ଲୋକ ଅଛନ୍ତି, ସେମାନେ ମଧ୍ୟ ଅନେକ ଉତ୍ସାହିତ ଅଛନ୍ତି ଯେ କି ଡଗ୍।
ମିଲନ ଦେଖାଉଥିଲେ ଯେଉଁଭଳି ଭାବରେ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ସାରିଛି ଏବଂ ଯେଉଁଭଳି ଭାବରେ ଦୁର୍ବୃତ୍ତଙ୍କର ଚପଲ ଶୁଙ୍ଘିକି ଯେଉଁଭଳି ଭାବେ ଯେଉଁ ଗତିରେ ଗଲା, ଆମେ ଦେଖିଲେ ଡଗ୍ ସ୍କ୍ୱାଡ୍ର ଟ୍ରେଣ୍ଡ ଡଗ୍ ବୋଲି କୁହାଯାଇପାରିବ, ସ୍ନିଫର ଡଗ୍, ଏବଂ ତାକୁ ପିଛା ମଧ୍ୟ ଆମ ରିପୋର୍ଟର କରୁଥିଲେ। ଆମେ ଅଧିକ ନେଇକି ଦେଖେଇବୁ ଏବଂ ଯେଉଁଭଳି ସ୍ଥଳୀରେ ହେଇଛି ମଧ୍ୟ ଦେଖିପାରୁଥିବେ କେତେ ଭିତରକୁ ନେଇକି ଦୁର୍ବୃତ୍ତମାନେ ତାକୁ ଯାଇଥିଲେ। ଏସ୍ପି ଏ ବାବଦରେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ଦେଖିନେବା।
आज सुबह बलंगा पुलिस स्टेशन में एक सूचना प्राप्त हुआ था कि एक बच्ची जो एक माइनर बच्ची है, उसको कुछ लोग अटैक किए हैं, असॉल्ट किए हैं और उसको एक इन्फ्लेमेबल सब्सटेंस यूज़ किया गया है, उसको आग लगाने की कोशिश की गई है। तो वो जो बच्ची को रेस्क्यू किया गया पहले और बाद में अभी एम्स भुवनेश्वर रेफर किया गया है फॉर बेटर ट्रीटमेंट। एंड ये जो एंटायर इंसिडेंट है, ये कौन से सर्कमस्टेंसेस में ये इंसिडेंट हुआ है और इसके पीछे जो भी किरदार हैं, किसी का भी अगर इसके एसोसिएशन है इस क्राइम में, तो हम उसको देख रहे हैं। We are investigating from different angles. We have started investigation. हम इन्वेस्टिगेशन शुरू कर दिए हैं। Special teams have been formed to nab the accused और मैं सोच रहा हूँ कि we will get a breakthrough very soon. Thank you.
SP Pinak ମିଶ୍ରଙ୍କର ଶୁଣୁଥିଲେ ଏବଂ ଡିଜିପି ନିଜେ କହିସାରିଛନ୍ତି ଏସପି ନିଜେ ଇଏ ତଦନ୍ତ କରିବେ। ତେଣୁକରି ଆପଣ ଏସ୍ପିଙ୍କର ଯାହା ବକ୍ତବ୍ୟ ଶୁଣୁଥିଲୁ, ଯେଉଁଭଳି ଢଙ୍ଗରେ ଏଠି ଦୁର୍ବୃତ୍ତମାନେ କରିଛନ୍ତି ଏବଂ ତାକୁ ନେଇ ତନାଘନା ମଧ୍ୟ ଚାଲିଛି ଏବଂ ଘଟଣାସ୍ଥଳରେ ମଧ୍ୟ ମିଲନ ଉପସ୍ଥିତ ଥିଲେ ମୋ ସହଯୋଗୀ, ଏବଂ ଯେଉଁଭଳି ଭାବରେ ସ୍ନିଫର ଡଗ୍ ତା କାମ ଆରମ୍ଭ କରିସାରିଛି ଏବଂ ତଦନ୍ତ ଦିଗକୁ ଯାଉଛି, ସେଇ ଦିଗକୁ ଦୁର୍ବୃତ୍ତମାନେ କିଏ ପ୍ରଥମେ ତାକୁ ଚିହ୍ନଟ କରିବା ପାଇଁ। ଏବଂ ମିଲନ ପୁଣି ଥରେ ଆମ ସହିତ ଅଛନ୍ତି ବର୍ତ୍ତମାନ, ମିଲନଙ୍କ ପାଖକୁ ଯିବା। ମିଲନ, ଆମେ ଦେଖିଲୁ ସ୍ନିଫର ଡଗ୍ ଦୁର୍ବୃତ୍ତଙ୍କ ଚପଲ ଆପଣ ପଡ଼ିଥିବାର ଦେଖିଥିଲେ ଏବଂ ତାକୁ ଶୁଙ୍ଘିକି ଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ପୋଲିସ ଯେଉଁ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଫୋରେନ୍ସିକ୍ ଟିମ୍ ତ ପହଞ୍ଚିଗଲାଣି ମଧ୍ୟ ଆମେ ଦେଖିଛୁ, କିନ୍ତୁ କ'ଣ କହୁଛି ମାନେ ପୀଡ଼ିତା ବର୍ତ୍ତମାନ କିଛି କହିବା ଅବସ୍ଥାରେ ନାହାନ୍ତି, ଯାହା କରିବ ପୋଲିସ ତାର ତଦନ୍ତ ନିଜେ କରିବ। ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ।
ନିଶ୍ଚିତ ରୂପରେ ସବୁଠୁ ବଡ ଚ୍ୟାଲେଞ୍ଜ, ଯେହେତୁ ପୀଡ଼ିତା ସେମାନଙ୍କୁ ଚିହ୍ନି ନାହିଁ ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉ ପ୍ରତ୍ୟକ୍ଷଦର୍ଶୀ ଯିଏକୁ ପୀଡ଼ିତାକୁ ଉଦ୍ଧାର କରିଥିଲେ, ସେ ସମୟରେ ସେମାନେ ସେଠାରୁ ଫେରାର ହେଇଯାଇଥିଲେ। ନିଶ୍ଚିତ ରୂପେ ଆମେ କହିପାରିବା, ଯେହେତୁ ଗୋଟିଏ ହଉଛି ଉପାୟ ଯେ ରହିଛି ପୋଲିସ ହାତରେ, ଯେ କି ଡଗ୍ ସ୍କ୍ୱାଡ। ଡଗ୍ ସ୍କ୍ୱାଡ ପରେ ସେମାନେ ସିସିଟିଭି କ୍ୟାମେରା ଯାଞ୍ଚ କରିବେ ଏବଂ ସିସିଟିଭି ଯାଞ୍ଚ ବର୍ତ୍ତମାନ ଯୋଉ ହୋଇଯାଇଛି, କାମ ଚାଲିଛି, ପୋଲିସ ତା କାମ ଚଲେଇଛି। ନିଶ୍ଚିତ ରୂପେ କୁହାଯାଉଛି, ଯେହେତୁ ଚପଲ ଛାଡ଼ିକି ଯାଇଛନ୍ତି ଦୁର୍ବୃତ୍ତ ମାନେ, ହଳେ ଚପଲ ଛାଡ଼ିକି ଯାଇଛନ୍ତି, ନିଶ୍ଚିତ ରୂପେ ଚପଲ ସାହାଯ୍ୟରେ ପୋଲିସ ଯୋଉ ସନ୍ଧାନୀ କୁକୁର ନିଶ୍ଚିତ ରୂପେ କିଛି ସୁରାଗ ପାଇବ ବୋଲି ପୋଲିସ ଦୃଢ ଆଶା ରଖିଛି। ସାଧାରଣତଃ ଲୋକମାନେ ବି, ଗାଁ ଲୋକମାନେ ଆଶା ରଖିଛି। ଯେହେତୁ ଯାହା କୁହାଯାଉଛି, କିଛି ଲୋକଙ୍କ ସହ ଆମେ ପ୍ରତିକ୍ରିୟା ନଉଥିଲୁ, ସେମାନେ କହିଥିଲେ, କହୁଛନ୍ତି, କହିବାର କଥା ହଉଛି ନିଶ୍ଚିତ ରୂପରେ ସେ ଝିଅ ବିଷୟରେ ଏଇ ସ୍ଥାନୀୟ ଲୋକଙ୍କର କିଛି ହାତ ରହିଛି ଖାସ କରି ଜଣାପଡୁଛି। କାହିଁକି ନା ଯେହେତୁ ଏ ସ୍ଥାନୀୟ ଲୋକ ନ ହେଇଥିଲେ ଏଭଳିଆ କାଣ୍ଡ କରିପାରିନାହାନ୍ତି। କାହିଁକି ନା ଜଷ୍ଟ ମୁଁ ମୋ ସହଯୋଗୀ କହିବି ଚିତ୍ର ଦେଖିବେ, ଇଏ ହଉଛି ସେଇ ରାସ୍ତା ଯୋଉ କେନାଲ ବନ୍ଧ ରାସ୍ତା ରହିଛି। ଏଇ ଜାଗାରୁ, ଏଇ ପର୍ଟିକୁଲାର ଏଇ ଜାଗାରୁ ସେ ଝିଅକୁ ଉଠେଇକି ନେଇ ସେ ଯୋଉ ବନ୍ଧ ଆପଣ ଦେଖୁଥିବେ, ସେ ବନ୍ଧ ସାଇଡ୍ କି ନେଇଥିଲେ। କିଛି ଲୋକ ସେଠି ଅଛନ୍ତି, ସେଠି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଅଛି, ସେଠିକି ନେଇଥିଲେ। ଆପଣ ଜାଣୁଥିବେ ଏଇଟା ହଉଛି ଯାତାୟାତ ବାଟ। କେତେ ବଡ ସାହସ ସେମାନେ କରିଛନ୍ତି, ପୋଲିସ କି ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ ନିଶ୍ଚିତ ରୂପେ ଆମେ କହିପାରିବା, ଯଦି ପୋଲିସ ତାର ଭୂମିକା ଠିକ ଭାବେ କରିବ, ନିଶ୍ଚିତ ରୂପରେ ଦୁର୍ବୃତ୍ତ ମାନେ ଧରା ପଡିବେ। ଖାସ କରି ଗାଁ ଲୋକମାନେ କହିବା କଥା, ପରିବାର ଲୋକ ତ ସାଧାରଣତଃ କିଛି କହିପାରୁନାହାନ୍ତି। ଏତେ ବଡ ଘଟଣା ଘଟିଯାଇଛି, ତାଙ୍କ ଝିଅର ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ଗୁରୁତର ଅବସ୍ଥାରେ ରହିଛି। ନିଶ୍ଚିତ ରୂପରେ ଗାଁ ଲୋକ କହିବା କଥା, ନିଶ୍ଚିତ ରୂପରେ ସ୍ଥାନୀୟର କିଛି ଦୁର୍ବୃତ୍ତ ଏଥିରେ ସାମିଲ ରହିଛନ୍ତି ଏବଂ ସେମାନେ ଜାଣିଛନ୍ତି, ତାର ପିଛା କରିଛନ୍ତି। ସେ ଯେତେବେଳେ ଏଇ ଜାଗାକୁ ଆସିଛି, ସୁନସାନ ଜାଗା ଏବଂ ସବୁ, ତାପରେ ସେମାନେ ଏଠୁ ଟେକିକି ନେଇକି ସେପଟୁ ଯାଇଛନ୍ତି। ସେମାନେ ପୂର୍ବରୁ ସେମାନେ ଚିନ୍ତା କରିଥିଲେ ଯେ କି ତାକୁ ପୋଡିକି ମାରିଦେବା ପାଇଁ। ଖାସ କରି ଭଗବାନ ତାକୁ ସାହା ହେଇଛନ୍ତି, ଯୋଉ ଲୋକଟି ତାକୁ ଦେଖଣାହାରି ଘଟଣାସ୍ଥଳରେ ପହଞ୍ଚି ଯାଇଛି।
କିନ୍ତୁ ମିଲନ, ଏ ସବୁଥିରେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଦୁର୍ବୃତ୍ତମାନଙ୍କୁ ସ୍ଥାନୀୟ ଲୋକମାନେ ବି ଜାଣିନାହାନ୍ତି, ପୀଡ଼ିତା ଜାଣିନାହାନ୍ତି, ଆପଣ ଏକଥା କହୁଛନ୍ତି, କିନ୍ତୁ ପୀଡ଼ିତାଙ୍କ ଉପରେ ଏଙ୍କର ଏତେ ରାଗ କାହିଁକି, ଶତ୍ରୁତା କ'ଣ ପାଇଁ, କାରଣ କ'ଣ ଥିଲା ଏ ସମ୍ପର୍କରେ? ଯୋଉ ସେଠିକାର ଯୋଉ ସ୍ଥାନୀୟ ଲୋକମାନେ, ପରିବାର ଲୋକ ତ ନାହାନ୍ତି, କିନ୍ତୁ କୌଣସି ବି ସୁରା, କିଛି ବି ଆଶଙ୍କା ଏମିତି କିଛି କହିପାରୁଛନ୍ତି କି?
ଦେଖନ୍ତୁ ଇତିଶ୍ରୀ, ଯାହା କୁହାଯାଉଛି ପରିବାର ଲୋକ କହିବା କଥା ଯେ କି ତାଙ୍କର କୌଣସି କାହା ସହିତ ଶତ୍ରୁତା ନଥିଲା। ତାପରେ ଏ ଅଞ୍ଚଳରେ ଏଭଳି ଘଟଣା ମାନେ ଯାହା କୁହନ୍ତି ନିଆରା, ଯେ କି କେବେ ବି ଏମିତି ଘଟଣା ଘଟି ନଥିଲା। ଖାସ କରି ଆପଣ ଦେଖୁଥିବେ ଏଫଏମ କଲେଜ ଘଟଣା ପରେ ଏ ଘଟଣା ଗୋଟେ ଘଟିଛି, ଯାହାକି କୁହାଯାଉଛି ପୋଲିସ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତମାନେ। ନିଶ୍ଚିତ ରୂପେ କୁହାଯିବ, ଯେହେତୁ ପୀଡ଼ିତାକୁ ସେମାନେ ଟେକିକି ନେଇଥିଲେ ଏବଂ ପୀଡ଼ିତା ସେ ତିନି ଜଣଙ୍କୁ ଦେଖିଥିଲା ବୋଲି ପୀଡ଼ିତା କହୁଛି ମୁଁ ସେ ତିନି ଜଣଙ୍କୁ ଦେଖିଛି କିନ୍ତୁ ଚିହ୍ନି ପାରୁନାହିଁ। ଯେତେବେଳେ ସେ ଅଧା ପୋଡା ହେଇକି ପଡିଥିଲା, ଚିତ୍କାର କରିଥିଲା, ସେ ଘଟଣାସ୍ଥଳରେ ଯୋଉ ଲୋକଟି ଯାଉଥିଲା ସିଏ ତାକୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରିକି ତାଙ୍କ ପରିବାରକୁ ଖବର ଦେଇଥିଲା। ସେ ସମୟରେ ପୀଡ଼ିତା କହିଥିଲା ମୁଁ ଏଇ ଗାଁର ଝିଅ ଏବଂ ମୋ ଘରେ ଲଗା କିଛି ଲୋକ ମତେ ପୋଡି ଦେଇଛନ୍ତି। ନିଶ୍ଚିତ ରୂପେ କିଛି ଆସୁଛନ୍ତି ଝିଅ, ମା କଣ କହିବେ ଏଇ ଯୋଉ ଘଟଣା ଘଟିଛି ଆପଣଙ୍କ ସ୍ଥାନୀୟ ଅଞ୍ଚଳରେ, ଆପଣ କଣ କହିବେ? ଆପଣ ଜଣେ ଝିଅ, ଏପରି ଘଟଣା ଘଟିଛି, ଆପଣ କଣ କେମିତି ଦେଖୁଛନ୍ତି?
ମାନେ ବହୁତ ତ ଖରାପ ଲାଗୁଛି, ନିଜକୁ ଖରାପ ଲାଗୁଛି, ନିଜକୁ ସେଫ୍ ଫିଲ୍ ହଉନି। ଏଇଟା ଆମର ନୀତିଦିନିଆ ରାସ୍ତା। ମୁଁ କାର୍ଯ୍ୟରତ ଅଛି ଭୁବନେଶ୍ୱରରେ ଗୋଟେ ଘରେ।
ଆପଣ ସେ ଝିଅ ଯୋଉ ବର୍ତ୍ତମାନ ଯାହାକୁ ପୀଡ଼ିତା ଏଟାକୁ ପୋଡି ଦେଇଛନ୍ତି ଦୁର୍ବୃତ୍ତ ମାନେ, ତାକୁ ଜାଣିଛନ୍ତି କିଛି?
ଜାଣିନ, ବଟ୍ ଆମ ଘର ତ ଏଇଠି ପାଖରେ, 4-5 କିଲୋମିଟର ପାଖରେ। ଯେତିକି ଶୁଣିଲି ସକାଳୁ ଇନଫର୍ମେସନ, କାଲି ଏଇ ରାସ୍ତାରେ ଭୁବନେଶ୍ୱରରୁ ଘରକୁ ଯାଇଛି, ଦିନ 11ଟା ଖଣ୍ଡେ ହବ ଏଇ ରାସ୍ତାରେ।
ଏବେ ଆପଣ କେତେ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ଟୋଟାଲି ବି ନୁହଁ। ତ ଏଭଳିଆ ଆମର ଗ୍ରାମାଞ୍ଚଳ ଯଦି ଏଇଭଳିଆ ସିଚୁଏସନ ହବ ତ ଟାଉନରେ କଣ ହବ? ତ ଗ୍ରାମାଞ୍ଚଳରେ ବି ନାରୀମାନେ ସୁରକ୍ଷିତ ନାହାନ୍ତି। ଆଉ ସବୁଥିରେ ଗୋଟିଏ ଜିନିଷ, ତଦନ୍ତ ହେଲେ କିଛି ମିଳିବନି। ଯେମିତି ଯିଏ ଯେମିତି କହୁଛି ଟିଟ୍ ଫର୍ ଟାଟ୍, ତାର ସେ ଯେସାକୁ ତେସା। ଆଉ ଇଏ ତଦନ୍ତ ହବ, ସେ ସ୍କ୍ୱାଡ ଆସିବ, ଇଏ ହବ, ସିଏ ହବ, ତଦନ୍ତ ହେଲା ବେଳକୁ ନ୍ୟାୟ କେହି ପାଇବେନି।
ବର୍ତ୍ତମାନ ପୋଲିସ ଦୁର୍ବୃତ୍ତକୁ ପାଉନାହିଁ, ପୋଲିସ ଦୁର୍ବୃତ୍ତକୁ ଖୋଜୁଛି। ନିଶ୍ଚିତ ରୂପେ ଏଇ ଅଞ୍ଚଳରେ ଗୋଟେ ଏମିତି ଘଟଣା ସାଧାରଣରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ସମସ୍ତେ ଭୟଭୀତ ଅଛନ୍ତି।
ଦୁର୍ବୃତ୍ତ ଏଇଠାରର, ବାହାରର କେହି ନୁହନ୍ତି। ତଦନ୍ତ ହବ, ପ୍ରପର ତଦନ୍ତ ହେଲେ ସାଙ୍ଗେ ସାଙ୍ଗେ ମିଳିବେ ଦୁର୍ବୃତ୍ତ। ଦୁର୍ବୃତ୍ତ କୋଉ ବାହାର ଏରିଆରୁ ଆସିନାହାନ୍ତି। ସକାଳ 8ଟାରେ ଝିଅ ବାହାରୁଛି, ଏଇଠି 500 ମିଟର ଦୂରକୁ ଆସୁଛି ଗୋଟେ ଜିନିଷ ତା ସାଙ୍ଗ ଘରକୁ, ଯେତିକି ମୁଁ ଇନଫର୍ମେସନ ପାଇଛି 500 ମିଟର ଦୂର ତା ଘରକୁ ଆସିଥିଲା ବହି ଦେବା ପାଇଁକା। 500 ମିଟର ଏଇଠି କେତେ, ଏଇଟା କେତେ ବାଟ? ମିନିମମ୍ 500 ମିଟର। 500 ମିଟର ଭିତରେ ଦୁର୍ବୃତ୍ତ ଆସିଲେ ରୋଡ କମ ସମୟ ଭିତରେ ସକାଳ ମର୍ଣ୍ଣିଂ 8ଟାରେ
ବହୁତ କମ ସମୟ ଭିତରେ ପ୍ଲାନିଂ କରି ସେମାନେ କରିଛନ୍ତି, ଚିନ୍ତିତ ପ୍ଲାନିଂ ତାଙ୍କର ଏସବୁ
ପ୍ଲାନିଂ। ଏଇଟା ପ୍ଲାନିଂ ହେଇଥାଇପାରେ, ପୂର୍ବ ଶତ୍ରୁତା ହେଇଥାଇପାରେ। 9 ବର୍ଷର ଛୁଆ ଧରି ନବମ କ୍ଲାସରେ ପଢୁଛି ସେ, ମିନିମମ୍ କେତେ 12-13 ବର୍ଷ।
ଯୁକ୍ତ ଦୁଇ ପଡୁଛି, ଯୁକ୍ତ ଦୁଇ ପଡୁଛି।
ମୁଁ ଏବେ ସେ ଯିଏ ଉଦ୍ଧାର କରିଥିଲେ ଆମର, ସେ ନାବାଳିକାରେ ଯାଉଛି।
ନିଶ୍ଚିତ ରୂପରେ ନାବାଳିକ
ତ ସବୁ ସପେକ୍ଷ ଦେଖିଲା ବେଳକୁ କିଛି ତ ଆମେ କହିପାରିବୁନି କୋଉ ଇଏରେ ହେଇଛି।
ତଥାପି ଆପଣ ଗୋଟେ ଝିଅ ହେଇକି କଣ ଅନୁମାନ କରୁଛନ୍ତି, କଣ ଘଟଣା ହେଇପାରିଥାଏ ବୋଲି ଭାବୁଛନ୍ତି?
ମତେ ଲାଗୁଛି ପୂର୍ବ ଶତ୍ରୁତା ହେଇଥିବ, ନହେଲେ ଯଦି ବି ଯୁକ୍ତ ଦୁଇରେ ସେ ପଢୁଛି, କୌଣସି ଜିନିଷକୁ ନେଇକି ଯୋଉଟା ମୁଁ କହିପାରିବିନି, ସିଏ ବି ଝିଅ, ମୁଁ ବି ଝିଅ, ହଠାତ୍ ଜିନିଷ ଜାଣିନି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ନିଶ୍ଚୟ କିଛି କିଛି ଘଟଣା ରହିଛି ଯେ କି ପୂର୍ବ ଶତ୍ରୁତା ହେଇଥାଉ ପାରୁ।
ମିଲନ, ବହୁତ କିଛି ଦିଗକୁ ନିର୍ଦ୍ଦେଶ ହେଉଛି ଏବଂ ଯେମିତି ଇଏ ଜଣେ କହୁଛନ୍ତି, ଯେମିତି ଆପଣ ଯାହା ସେ କଥା ହେଉଥିଲେ ମିଲନ, ଅନେକ କିଛି ସନ୍ଦେହ ଘେରକୁ ତ ଆସୁଛି, କାରଣ କ'ଣ ଏପର୍ଯ୍ୟନ୍ତ କିନ୍ତୁ ଜଣା ପଡ଼ିନାହିଁ। ଆଶା କରୁଛୁ ପୋଲିସ ବହୁତ ଜଲ୍ଦି ତଦନ୍ତର ଦିଗ ନିର୍ଦ୍ଦିଷ୍ଟ କରିପାରିବ।